ଆମେ ଆସିଛୁ ମା ଜଗତଜନନୀଙ୍କୁ ଦେଖିବା ପାଇଁ। ମା ଜଗତଜନନୀ ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ ହେଇଛି 62 ଫୁଟର। ଆମେ ଶୁଣିକିରି ଏଠିକି ଆସିଲୁ ଦେଖିବା ପାଇଁ, କାହିଁକିନା 62 ଫୁଟ ଦୁର୍ଗା ମାନେ ମୁଁ ଭାବୁଛି ବୋଧେ ଓଡ଼ିଶାରେ ପ୍ରଥମ ହେଇଛି। ଆମେ ଦେଖିବାକୁ ଆସିଛୁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଦୁର୍ଗାଙ୍କର ମୂର୍ତ୍ତି ପୁରା 62 ଫୁଟର ତିଆରି ହେଇଛି। ଆଉ ଆମେ ଏଇଟା ହେଉଛି ଟାଙ୍ଗିବନ୍ତ ଗାଁ। ଟାଙ୍ଗିବନ୍ତ ଗାଁରେ ହେଇଛି 62 ଫୁଟର ଦୁର୍ଗା ମାଙ୍କର ମୂର୍ତ୍ତି। ଦେଖିବା ପାଇଁ ବହୁତ ଜନଗହଳି, କିନ୍ତୁ ଆମେ ଆସିଛୁ ଏଇଟା ଦିନ 4ଟା ଖଣ୍ଡ ଟାଇମ୍, ସେଥିପାଇଁ ଟିକେ କମ୍ ଲୋକ ଅଛନ୍ତି।
ବହୁତ ସୁନ୍ଦର।
ସନ୍ଧ୍ୟା ଟାଇମ୍ରେ ପ୍ରବଳ ଭିଡ଼ ହେଉଛି।
ମୂର୍ତ୍ତି।
ଆପଣମାନେ ବି ଆସି ଦେଖିଲେ ଭଲ ଲାଗିବ। ଆଉ ସୁନ୍ଦର, ଅତି ସୁନ୍ଦର, ରମଣୀୟ ଜାଗା ମଧ୍ୟ ବହୁତ ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ପୁରା ମୂର୍ତ୍ତି ଏମିତି ତିଆରି ହେଇଛି ଯେମିତି ସତେ ମା ବିରାଜମାନ ହେଇଛନ୍ତି। ଅତି ସୁନ୍ଦର। ମାଙ୍କର ମୂର୍ତ୍ତି 62 ଫୁଟର, ସେଥିପାଇଁ ବହୁତ ଲୋକ ଏଠିକି ଦେଖିବା ପାଇଁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ସନ୍ତୋଷ ଭାଇ ହେରିକା ସାଙ୍ଗ ହେଇକିରି ଆସିଛୁ ବରିମୁଣ୍ଡ ଗାଁରୁ ଠାକୁରଙ୍କୁ ଦେଖିବା ପାଇଁ। ମାଙ୍କର ଆଶୀର୍ବାଦ ଥିଲା, ମୋତେ ସେ ଟାଣି ଆଣିଲେ ଦେଖିବା ପାଇଁ, କାହିଁକିନା ମୋ ପାଖରେ ଗାଡ଼ି ନଥିଲା ଆସିବା ପାଇଁ। ସନ୍ତୋଷ ଭାଇ ଡାକିଲେ, ଆସିଲି। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମାଆଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଆଉ ଯାହା ଉପରେ ମାଆଙ୍କର ଆଶୀର୍ବାଦ ଥିବ, ଦୁନିଆରେ ତା ପାଇଁ କିଛି ବି ଅସୁବିଧା ନାହିଁ। ଜୟ ଜଗନ୍ନାଥ।